ଯଦି ଆପଣମାନଙ୍କୁ ବି ମୋ ପରିକା ୱିକେଣ୍ଡ ବ୍ରେକଫାଷ୍ଟରେ ଟେଷ୍ଟି ଆଉ ୟୁନିକ୍ ଡିଶ୍ ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ଏଇ ଦୁଇ ପ୍ରକାରର ଯେଉଁ ମୁଁ ରେସିପି ସେୟାର କରୁଛି ଷ୍ଟଫ୍ଡ ଇଟଲିର, ତାକୁ ଟ୍ରାଏ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ମୁଁ ତେଲ କଢ଼େଇରେ ଅଦା, ରସୁଣ, ପିଆଜ ଛେଚା ଟିକେ ଦେଇକି, ତାପରେ ସିଝା ଆଳୁ ଆଡ଼୍ କରିକି, ଯାହା ବି ଗୁଣ୍ଡ ମସଲା ଦରକାର ଟିକେ ଟିକେ ଆଡ଼୍ କରିଦେଇକି, ଉପରୁ ରୋଷ୍ଟେଡ଼ ପିନଟ୍ସ ଆଡ଼୍ କରିଦେଲି। ଆଉ ତାପରେ ତାକୁ ଇଡ଼ଲି ବ୍ୟାଟର ଭିତରେ ଯେଉଁ ପ୍ରକାର ମୁଁ ଭିଡ଼ିଓରେ ଦେଖାଉଛି ସେଇ ପ୍ରକାର ଦେଇକି ତାକୁ ସିଝେଇ ଦେଲି। ଯେହେତୁ ମୋ ବାପା ଡାଇବେଟିକ୍, ତ ସେ ଆଳୁ ଖାଇବେ ନାହିଁ, ତ ତାଙ୍କ ପାଇଁ ମୁଁ ଏଇଠି ବହୁତ ସାରା ଭେଜିଟେବଲ୍ସ ଯେମିତି କ୍ୟାପ୍ସିକମ୍, ଗାଜର ଆଉ ବିଟ୍ ତାକୁ ଚପ୍ କରିକି ନେଇଯାଇଛି ଆଉ ସେଥିରେ ହାଲକା ଲୁଣ ଆଡ଼୍ କରିକି ତାକୁ ବି ଇଡ଼ଲି ଭିତରେ ଷ୍ଟଫ୍ କରିଦେଇଛି। ତ ଏଇଠି ମୁଁ ଦୁଇ ଟାଇପ୍ର ଆପଣମାନଙ୍କ ସହିତ ଷ୍ଟଫ୍ଡ ଇଡ଼ଲିର ଆଇଡ଼ିଆ ସେୟାର କରିଦେଲି। ଆପଣମାନେ ବି ଏଇ ୱିକେଣ୍ଡରେ ଆକୁ ବନେଇବାକୁ ଜମା ଭୁଲିବେନି ଆଉ ବନେଇକି ମୋତେ ନିଶ୍ଚିତ କମେଣ୍ଟ କରି କହିବେ ଖାଇକି କେମିତି ଲାଗିଲା। ରହୁଛି, କାଲି ପୁଣି ଆସିବି। ନମସ୍କାର।